ହଁ, ଆଦର୍ଶ ଅନୁଷ୍ଠାନ ତରଫରୁ ଆଜି ଆମେ ଶାନ୍ତି ଯଜ୍ଞ ଆମ ଧନୁପାଲି ଅଫିସରେ ଆୟୋଜନ କରିଥିଲୁ। ଆଉ ଏ ଯଜ୍ଞରେ ସମସ୍ତେ ଆମର ଅନୁଷ୍ଠାନ ସମସ୍ତ କର୍ମୀ ଆଉ ଆମର ବିଭିନ୍ନ ଉଚ୍ଚ ପଦାଧିକାରୀ ଅଧିକାରୀ, କୃଷି ବିଭାଗର କର୍ମକର୍ତ୍ତା, ସାହି ପଡ଼ିଶା ସମସ୍ତେ ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଲୁ। ଯୋଗ ଦେଇକରି ଆମେ ଆନନ୍ଦ ତୃପ୍ତି ଅନୁଭବ କଲୁ ଯେ ଆମର ବୈଦିକ ରୀତିରେ ଯେନ୍ ସବୁ ହୋମ ଯଜ୍ଞ, ତାର ମହତ୍ତ୍ୱଟା କାଣା ଆଉ ମହତ୍ତ୍ୱଟା କେତେ ବେଶୀ, ଆଉ ପ୍ରତି ଶବ୍ଦ ସହିତ କେନ୍ତା ଈଶ୍ୱରଙ୍କର ଆଶୀର୍ବାଦ ଜଡ଼ିତ ହେଇକିରି ଅଛି, ସେ ଜିନିଷଟା ଆମେ ଅନୁଭବ କଲୁ। ଅନୁଭବ କଲା ପରେ ଆମେ ଭାବୁଛୁଁ ଏଟାର ଆହୁରି ପ୍ରଚାର ପ୍ରସାର କର୍ମା, ଆଉ ସେଇ ହିସାବରେ ଯେନ୍ମାନେ ଯାଇଛନ୍ ସେମାନଙ୍କୁ ବି କହେମୁ, ଆଉ ଯେନ୍ମାନେ ନାଇଁ ଆସିକି ସେମାନଙ୍କୁ ଆମେ ଆଜିର ଉପକାରିତା ବୁଝାମୁ, ଆଉ ଅଧିକ ଲୋକ ସେନୁ ସାମିଲ ହେବାର୍ ଲାଗି ଆଉ ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଗୋଟେ ମନସ୍ଥ କରୁଛୁ, ଅଧିକରୁ ଅଧିକ ଏନ୍ତା ହୋମ ଯଜ୍ଞ ଆମ ପାଖାପାଖିରେ ଆମେ ଆୟୋଜନ କର୍ମୁ।
ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର।
ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା, ମେଣ୍ଟାଲି ବହୁତ ପିସ୍ ଲାଗିଲା। ଆମର ଭାବିନଥିଲୁ ଯେ ଆମକୁ ଏଇ ଯଜ୍ଞ କଲେ ଏମିତି ଶାନ୍ତି ମିଳେ, କିନ୍ତୁ ଯଜ୍ଞ ହେଇସାରିଲା ପରେ ଆମେ ଅନୁଭବ କରୁଛୁ, ବହୁତ ଶାନ୍ତି ଅନୁଭବ କରୁଛୁ।
ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା ଆଉ ଥରେ କହିଦିଅନ୍ତୁ।
ଜ୍ୟୋତ୍ସ୍ନା ମିଶ୍ର।